ସେଇ ଲୋକ ଏବେ କହିବେ, ଏବେ ମୋର 400 ସବସ୍କ୍ରାଇବର ଅଛନ୍ତି, ଚାରି ଚାରି ଭଳିର କଥା କହୁଛନ୍ତି। ଯେତେବେଳେ 4 ମିଲିୟନ ହେଇଯିବ ଦିନେ ନା ଦିନେ, ସେଇ ଲୋକ ସେଇ ପାଟି ପ୍ରଶଂସା କରିବ। ବୁଝୁଛନ୍ତି ତ? ତ ଲୋକଙ୍କ କଥା କେବେ ବି ଶୁଣନ୍ତୁ ନାହିଁ। ଲୋକ କହିବା ଆଉ ଲୋକଙ୍କ କାମ ହେଉଛି କହିବା, ଠିକ ଅଛି? ଗୋଟେ ସିମ୍ପଲି ୱାର୍ଡ ହେଉଛି, ଲୋକଙ୍କ କାମ ହେଉଛି କହିବା। ନମସ୍କାର, ମୁଁ ସ୍ୱାତି, welcome କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଖୁସି। ଆପଣମାନେ ମୋ ଫେସ୍ ଦେଖିକି ବି ଜାଣିପାରୁଥିବେ, because ୟୁଟ୍ୟୁବର ପେମେଣ୍ଟ ମୋର କାଲି ରିଲିଜ୍ ହେବାକୁ ଯାଉଛି, ଯାହାଫଳରେ କି ତ ମୁଁ ତ ବହୁତ ଖୁସି ଅଛି। କେଉଁଠି ଗୋଟେ ପଇସା ଆସିବାର ଥିଲେ ସମସ୍ତେ ଖୁସି ହିଁ ହୁଅନ୍ତି। ତ ସେଥିପାଇଁ ମୁଁ ଖୁସିଟା, ତ ମୁଁ କହିଲି ମୁଁ ଏକା କାହିଁ ଖୁସି ହେବି, ତ ଆପଣମାନଙ୍କୁ ବି କିଛି ମୋ ଏକ୍ସପିରିଏନ୍ସ ସେୟାର କରିଦେବି, କିଛି ପ୍ରୁଫ୍ ଦେଖେଇଦେବି। ଯେଉଁମାନେ ବ୍ୟାଡ୍ କମେଣ୍ଟ କରୁଛନ୍ତି କି ତମର ଏତିକି ସବସ୍କ୍ରାଇବର, ଏଡେ ଏଡେ କଥା କହୁଛ। ଆକ୍ଚୁଆଲି ମୁଁ ଏଡେ ଏଡେ କଥା କୋଉଠୁ ଶିଖିଲି? କିଛି ଆପଣମାନେ ଆଉ ଗୋଟେ କଥା ବି ଗେସ୍ କରିଥିବେ। ଗୋଟେ ଗୋଟେ ଜିନିଷ ସେତେବେଳେ ହିଁ ଆମର ମନେ ରହିଯାଏ, ଆମର ଅଧିକ ଏକ୍ସପେରିଏନ୍ସ ହେଇଯାଏ, ଯେତେବେଳେ ଆମେ ସେ ଜିନିଷ ସାଙ୍ଗରେ ଆକ୍ୱେଣ୍ଟେଡ୍ ହେଇଯାଉଛୁ। ଗୋଟେ ଜିନିଷକୁ ଦେଖିକି ଆମେ କେବେ ବି ଫେଥଫୁଲର ସହିତ କହିପାରିବାନି ଅନ୍ୟ ଜଣଙ୍କୁ, ଠିକ ଅଛି? ତ ଯେଉଁମାନେ ବି ବ୍ୟାଡ୍ କମେଣ୍ଟ ଦଉଛି, ସେମାନଙ୍କୁ ତ ପୁରା ଦିଲ ସେ thank you, thank you, ଏମିତି ଫିଙ୍ଗିବି thank you. କାହିଁକି ନା ଆପଣମାନଙ୍କର ସେ ବ୍ୟାଡ୍ କମେଣ୍ଟ ଦେଖି ମୋତେ ବହୁତ ହସ ଲାଗୁଛି। କାହିଁକି ନା ଗୋଟେ କେବେ ବି ଗୋଟେ ଅଛି ଆମର କୋର୍ସ ଗୋଟେ ଅଛି, ଯେମିତିକି ବହିର ଫ୍ରଣ୍ଟ ପେଜକୁ ଦେଖିକି କାହାକୁ ବି ଜଜ୍ କରିବା କଥା ନୁହେଁ। ସେମିତି ଆପଣ ଯେ ମୋର ମିସ୍ ଶର୍ମା ଟେକ୍କୁ ଚ୍ୟାନେଲକୁ ଦେଖିକି ମୋତେ ଜଜ୍ କରିଦେଉଛନ୍ତି, ସେଇଟା ହୁଏତ ଆପଣ ଜାଣିନାହାନ୍ତି। ଠିକ୍ ଅଛି, ଆକ୍ସେପ୍ଟେଡ୍, ମୋ ଦ୍ୱାରା ହେଇପାରିବ, କିଛି ଅସୁବିଧା ନାହିଁ, ସବୁ କିଛି ଆକ୍ସେପ୍ଟେଡ୍, ଠିକ୍ ଅଛି। ବ୍ୟାଡ୍ କମେଣ୍ଟ କରନ୍ତୁ କି ମୋଟିଭେସନ୍ ଟାଇପ୍ର ବ୍ୟାଡ୍ କମେଣ୍ଟ କରନ୍ତୁ, ସବୁ କିଛି ଆକ୍ସେପ୍ଟେଡ୍। ତ ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓରେ କହିବାକୁ ଏଇଟା ଚାହୁଁଛି କି ମୋର କାଲି ଅଲରେଡ଼ି ମୁଁ ଆଡସେନ୍ସରୁ, ମାନେ ଅଲରେଡ଼ି ୟୁଟ୍ୟୁବ୍ ଷ୍ଟୁଡ଼ିଓରୁ ପଇସା ରିଲିଜ୍ ହେଇସାରିଛି, ଯେଉଁଟାକି 21ରୁ 26 ଭିତରେ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତ ସେଇ ଚ୍ୟାନେଲର ପେମେଣ୍ଟ ଭ୍ୟୁ ମୁଁ ଆପଣମାନଙ୍କୁ ଆଜି ଶୋ କରିବାକୁ ଚାହୁଁଛି, ଆଉ ଏଥିରେ କିଛି ଡାଉଟ୍ ବି ଆପଣମାନଙ୍କର କ୍ଲିୟର କରିବାକୁ ଚାହୁଁଛି। କ'ଣ ରହିଛି ଡାଉଟ୍ ନା, ସମସ୍ତଙ୍କ ମାଇଣ୍ଡରେ ଗୋଟେ କୋଶ୍ଚିନ୍ ଥାଏ କି ୟୁଟ୍ୟୁବ ଆମର ମାସକୁ ମାସ ପଇସା ପଠାଏ ସାଲେରୀ ପ୍ୟାକେଜ ହିସାବରେ ନା କେମିତି କ'ଣ ପଇସା ଆସେ? ତ ସେ ସବୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ନିହାତି ଜାଣିବା ଦରକାର, କାହିଁକି ନା ଯେଉଁମାନେ କ୍ରିଏଟର ଅଛନ୍ତି, ଯେଉଁମାନଙ୍କ ଚ୍ୟାନେଲ ମନିଟାଇଜ ହେବାକୁ ଯାଉଛି, ତ ସେମାନେ ବି ଜାଣିବା ଦରକାର ଆକ୍ଚୁଆଲି ପେମେଣ୍ଟଟା ୟୁଟ୍ୟୁବ କେମିତି ଦିଏ, ଠିକ ଅଛି? ୟୁଟ୍ୟୁବ ଟିମ୍ କେମିତି ଆମକୁ ପଇସା ଦିଏ, ମାସକୁ ମାସ ଦିଏ ନା କେମିତି କ'ଣ ସବୁ ପ୍ରୋସିଜର ରହିଛି, ୟୁଟ୍ୟୁବ ଟିମ୍ ଆମକୁ କେଉଁ ହିସାବରେ ପଇସା ଦିଏ, କେମିତି କ'ଣ ଦିଏ, ମୁଁ କିଛି କିଛି ଆପଣଙ୍କୁ ଏଇ ଭିଡ଼ିଓରେ ସେୟାର କରିବି। ତା ସହିତ ଆପଣମାନଙ୍କୁ ସେୟାର ଏଇଟା ବି କରିବି ଯେ ମୋ ଯେଉଁ ଚ୍ୟାନେଲରୁ ଅର୍ଣ୍ଣିଂ ହେଉଛି, ଲାଇଭ୍ ପ୍ରୁଫ୍ ସହିତ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ତ ଯେଉଁମାନେ ବି ବ୍ୟାଡ୍ କମେଣ୍ଟ କରୁଛନ୍ତି, ତ ଟିକେ ଦେଖିଦିଅ, ମୁଁ ମିଛଟାରେ ଭାଉ ମାନେ ମିଛଟାରେ ଫାଡ଼ୁ ଗପ ମାରୁନି। ମୋର ଏକ୍ସଟ୍ରା ଚ୍ୟାନେଲ ଅଛି, ଯେଉଁଥିରେ ମୁଁ କାମ କରୁଛି ଆଉ ସେଥିରୁ ଅର୍ଣ୍ଣିଂ ବି କରୁଛି, ଯାହା ଫଳରେ କି ସେ ଯେଉଁ ଚ୍ୟାନେଲରେ ଯାହା ବି ମୋର ଏକ୍ସପେରିଏନ୍ସ ଅଛି, 1 ଇୟରର ଏକ୍ସପେରିଏନ୍ସ ଅଛି, ଏଇଟା ସତ, ତ ସେଇଟାକୁ ମୁଁ ଏଥିରେ ଆପ୍ଲାଏ କରୁଛି, ବୁଝିପାରିଲେ? ତ ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭିଡ଼ିଓଟି ଆପଣଙ୍କର କାମରେ ଆସିବ, ଠିକ୍ ଅଛି? ଏଇ ଫୋନରେ ମୁଁ ଆପଣଙ୍କ ସ୍କ୍ରିନ୍ ସେୟାର କରୁଛି, ଆପଣମାନେ ଦେଖନ୍ତୁ ୟୁଟ୍ୟୁବ୍ ଟିମ୍ କେଉଁଦିନ ପଇସା ପଠାଉଛି, କେମିତି ପଠାଉଛି। କେଉଁଠି ଗୋଟେ ପଇସା ଆସିଲେ ତ ସମସ୍ତଙ୍କୁ ଖୁସି ଲାଗେ, ଏଇଟା ତ ମୋତେ ବି ଖୁସି ଲାଗୁଛି। କିଛି ଦିନ ଭିତରେ ପଇସା ଆସିଯିବ ଆଉ ଘର ଲୋକ ବି ଖୁସି ହେଇଯିବେ। ଘର ଲୋକ ବି ବହୁତ ଟଣ୍ଟ ମାରନ୍ତି, କୁହନ୍ତି କି ପାଠ ସାଠ କିଛି ନାହିଁ, ଇଏ ମାନେ ବହୁତ କଥା, ବହୁତ କଥା କହି ହବନି, ଠିକ ଅଛି? ତଥାପି ସମସ୍ତଙ୍କ କଥାକୁ ନେଗ୍ଲେକ୍ଟ କରିକି, ମାନେ ନିଜ ଘର ଲୋକଙ୍କ କଥାକୁ ନେଗ୍ଲେକ୍ଟ କରିକି ଯଦି ମୁଁ ଆଗକୁ ଏତେ ବାଟ ଆସିଛି, ତ ଆପଣମାନେ କ'ଣ କମେଣ୍ଟ କରୁଛନ୍ତି? ନୋ ପ୍ରୋବ୍ଲେମ। ନିର୍ଲଜ, ଗୋଟେ ଓଡ଼ିଆରେ ଯୋଉ ୱାର୍ଡ କହୁଛନ୍ତି ନିର୍ଲଜ, ଆକ୍ଚୁଆଲି ମୁଁ ସେଇଟା ହେଇଗଲାଣି। ଘଣ୍ଟା ଫରକ ପଡ଼େନି କାହା ୱାର୍ଡରେ, କାହିଁକି ନା ମୁଁ ଜାଣିଛି ମୁଁ କେତେ ପରଫେକ୍ଟ ଆଉ ମୁଁ କ'ଣ ସବୁ କରୁଛି, ସେଇଟା ବି ଜାଣିଛି। ତ କାହା କଥାରେ ଯଦି ଆମେ ନିଜ ଲାଇଫଟାକୁ ମାନେ ସ୍ପଏଲ କରିବା ଶୁଣି ଶୁଣି, ତ କେବେ ବି ଆଗକୁ ଯାଇପାରିବାନି। ଏଇଟା ମନେ ରଖନ୍ତୁ, ୟୁଟ୍ୟୁବର ତ ସେ କେବେ ବି ହେଇପାରିବନି ଯଦି ଲୋକଙ୍କ କଥା ଶୁଣିବ। ସେଇ ଲୋକ ଏବେ କହିବେ, ଏବେ ମୋର 400 ସବସ୍କ୍ରାଇବର ଅଛନ୍ତି, ଚାରି ଚାରି ଭଳିର କଥା କହୁଛନ୍ତି। ଯେତେବେଳେ 4 ମିଲିୟନ ହେଇଯିବ ଦିନେ ନା ଦିନେ, ସେଇ ଲୋକ ସେଇ ପାଟି ପ୍ରଶଂସା କରିବ, ବୁଝୁଛନ୍ତି ତ? ତ ଲୋକଙ୍କ କଥା କେବେ ବି ଶୁଣନ୍ତୁ ନାହିଁ। ଲୋକ କହିବା ଆଉ ଲୋକଙ୍କ କାମ ହେଉଛି କହିବା, ଠିକ ଅଛି? ଗୋଟେ ସିମ୍ପଲି ୱାର୍ଡ ହେଉଛି, ଲୋକଙ୍କ କାମ ହେଉଛି କହିବା।
ଯଦି ଆମେ ଭଲ କାମ କରିବା ତ ଲୋକ କିଛି ବି କୁହନ୍ତୁ, ଆମକୁ ଘଣ୍ଟା ଫରକ ପଡ଼ିବନି। ହଁ, ଯଦି ଆମେ ଖରାପ କରିବା ତ ଲୋକ ଆମକୁ କହିବେ, ଠିକ ଅଛି। ଆମେ ଖରାପ କରିବାକୁ କାହିଁ ଯିବା? ତ ଆମେ ଭଲ କାମ କରିବା, ଆଗକୁ ବଢିବା। ତ ଲୋକ ସେତେ ଭଲ କାମ ଦେଖିକି ଯଦି ଲୋକ କହୁଛନ୍ତି, ତ ତାଙ୍କୁ କହିବାକୁ ଦିଅ, ଠିକ ଅଛି। ବହୁତ ଅଧିକା ଟିକେ ପ୍ରବଚନ ହେଇଗଲା। ଆସ ଦେଖିବା ଚ୍ୟାନେଲରେ, ଠିକ ଅଛି। ସ୍କ୍ରିନ୍ ସେୟାର କରୁଛି, ଦେଖ। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଇକି ମୋ ଚ୍ୟାନେଲ ରିଭ୍ୟୁ ଦେଖାଉଛି, ଠିକ ଅଛି। ଏଇଟା ମୋର ଫାଷ୍ଟ ପେମେଣ୍ଟ ନୁହେଁ ଏ ଚ୍ୟାନେଲରେ। ଏ ଚ୍ୟାନେଲରେ ମୋର ଏଇଟା ସେକେଣ୍ଡ ପେମେଣ୍ଟ, ଠିକ ଅଛି। ତ ଆପଣମାନେ ଦେଖନ୍ତୁ, ଏଠି ଡେଟ୍ ବି ମେନସନ୍ କରିଦେଇଛି, 21ରୁ 24 ଭିତରେ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ, ଠିକ ଅଛି। ମୁଁ ଆପଣଙ୍କୁ କ୍ରୋମ୍ରେ ଦେଖାଉଛି, ଯେଉଁଟାକି ଗୁଗୁଲ ଆଡସେନ୍ସ, ଠିକ ଅଛି। ମୋର ସେଠି ବି ଅଲରେଡ଼ି ଡିପୋଜିଟ୍ ହେଇଯାଇଛି, ତ ସେଠୁ ରିଲିଜ୍ ହେବ। ଘୁରୁଛି, ନେଟୱାର୍କ ନାହିଁ। ତ ପେମେଣ୍ଟକୁ ଯାଇକି ଦେଖାଉଛି, ଦେଖନ୍ତୁ। ନିହାତି ସବା ଲାଷ୍ଟରେ ଆପଣଙ୍କୁ କହିବି କେମିତି ୟୁଟ୍ୟୁବ୍ ପେମେଣ୍ଟ କରେ। ତ ଦେଖନ୍ତୁ, ଅଲରେଡ଼ି ମୋର ପେମେଣ୍ଟକୁ ଯିବା, ପେମେଣ୍ଟକୁ ଯାଇକି ସେଠି ଦେଖିବା। କ'ଣ ୟାର, ଏତେ ନେଟ୍ ସ୍ଲୋ। ଦେଖନ୍ତୁ, ଏଠି ବି ମୋର କ୍ରେଡ଼ିଟ୍ ମାନେ ହେଇଯାଇଛି। ଦେଖନ୍ତୁ, ମୋର ମାର୍ଚ୍ଚ, ଏପ୍ରିଲ, ମେ, ଠିକ୍ ଅଛି। ତ 3 ମାସ ଅର୍ନିଂ ସରିଛି, 3 ମାସର ଇନକମ୍ ଯେଉଁଟା ସେଇଟା ଶୋ କରୁଛି। ତ ଏଇଟା ମୁଁ ଆପଣମାନଙ୍କୁ ଶୋ କରିଦେଲି, ଠିକ୍ ଅଛି। ତ ଏ ପଇସାଟା କେମିତି ଆସେ ଆକ୍ଚୁଆଲି ଦେଖ। ସପୋଜ ମୋ ଚ୍ୟାନେଲ ମନିଟାଇଜ ହେଇଯାଇଛି, ତ ଦେଖିପାରିଲେ ତ ସାଙ୍ଗମାନେ, ତ ପେମେଣ୍ଟ ଆସିବାକୁ ଯାଉଛି। ତ ଏକ୍ସାଇଟମେଣ୍ଟ ତ ବହୁତ ଅଛି, ବହୁତ ଖୁସି, କାହିଁକିନା ସମସ୍ତଙ୍କ କଥା ଶୁଣି ଶୁଣି ଯେତେବେଳେ ପଇସାଟା ଧରିକି ଖର୍ଚ୍ଚ କରିବି ଖାଲି ସବୁଆଡ଼େ, ତ ଖୁସି ତ ଲାଗିବ ନା। ଆପଣଙ୍କୁ କହିଦେଉଛି କେମିତି ଆକ୍ଚୁଆଲି ୟୁଟ୍ୟୁବ୍ ପେମେଣ୍ଟ କରେ। ଯଦି ଆପଣଙ୍କ ଚ୍ୟାନେଲ ମନିଟାଇଜ ହେଇଯାଇଛି, ସପୋଜ ଆପଣଙ୍କ ଏଇଟା କେଉଁ ମାସ ଚାଲିଛି? ମେ ମାସ ଚାଲିଛି। ତ ମନେକର ମୋର ମେ 20 ତାରିଖରେ ଚ୍ୟାନେଲ ମନିଟାଇଜ ହେଇଯାଇଛି। ଆଜି 20 ନୁହେଁ, ଆଜି 21। ସପୋଜ ମୋ ଚ୍ୟାନେଲ 21 ତାରିଖ ଦିନ ମନିଟାଇଜ ହେଇଗଲା ଆଜି, ଠିକ ଅଛି। ଆଜି ପରଠାରୁ ଯେଉଁ ବି ଭିଡ଼ିଓ ମୁଁ ପକେଇବି, ଯେଉଁ ଭିଡ଼ିଓ ମୋର ପୂର୍ବରୁ ପଡ଼ିଛି, ତ ସେଇ ଭିଡ଼ିଓ ଯେତେବେଳେ ଲୋକମାନେ, ଅଡ଼ିଏନ୍ସ ମାନେ ଦେଖିବେ, ସେଥିରେ ଯେତେ ପ୍ରକାରର ଆଡ୍ସ ଆସିବ, ତ ସେଇ ଆଡ୍ସ ଅନୁସାରେ ମୋର ଡଲାର ବନିବ, ଠିକ ଅଛି। ସେଇ ଯୋଉ ଡଲାର ବନିବ ପର ଡେ ହିସାବରେ, ମାନେ ଏଥିରେ ଆରପିଏମ୍ ଅନୁସାରେ ଇଏ ପେମେଣ୍ଟ କରେ। ଆରପିଏମ୍ କ'ଣ ନା 1000 ଭ୍ୟୁରେ କେତେ ପେମେଣ୍ଟ ଦଉଛି। ସପୋଜ ମୁଁ ଗୋଟେ ମୋର ଏଇ ଭିଡ଼ିଓଟା ପକେଇଲି, ତ ଆରପିଏମ୍ ରଖିଥିବ 1000 ଭ୍ୟୁରେ କେତେ ଟଙ୍କା, ଗୋଟେ 1000 ଭ୍ୟୁରେ 10 ଟଙ୍କା ଦଉଛି, ତ 1000 ଭ୍ୟୁରେ 20 ଟଙ୍କା ଦଉଛି। ତ ଡଲାର ସାଇନ୍ରେ 0.05, sorry, 0.05, 0.07, 0.10, 0.50, ଏମିତି ହିଁ ତାର ମାନେ 1K ଭ୍ୟୁରେ ସେ କେତେ ପେମେଣ୍ଟ ଦିଏ, ଠିକ ଅଛି। ତ ଆରପିଏମ୍ ଅର୍ଥ ହେଉଛି ଯେ 1000 ଭ୍ୟୁରେ କେତେ ପେମେଣ୍ଟ ଆସୁଛି, ମାନେ 1000 ଭ୍ୟୁରେ ସେ କେତେ ପଇସା ଦଉଛି। ମନେକର ମୋର ଗୋଟେ ଭିଡ଼ିଓ 1 ଲାଖ ପର୍ଯ୍ୟନ୍ତ ଭ୍ୟୁ ପଳେଇଲା, ତ ସେଥିରେ ଯଦି ସେ ଆରପିଏମ୍ ରଖିଥିବ 0.50, ଠିକ ଅଛି, 0.50 ଯଦି ଆରପିଏମ୍ ରଖିଥିବ, ତ କାଉଣ୍ଟ କରନ୍ତୁ, 1000 ଭ୍ୟୁରେ ଯଦି 0.50 ହେଉଛି, ତ ଲକ୍ଷେ ଭ୍ୟୁରେ କେତେ ଟଙ୍କା ହବ, ବୁଝିପାରୁଛନ୍ତି ତ? ତ ସେଇ ଅନୁସାରେ ହୁଏ। ତ ଏଇ ଯୋଉ ଡଲାର ବନି ବନିକା ଯିବ, ଯୋଉ ଦିନ $100 ହେଇଯିବ ବା ସେଇଦିନ ମାନେ ଆପଣ ଇଲିଜିବିଲିଟି ହେଇଯିବେ କି ପେମେଣ୍ଟ ପାଇବେ ବୋଲି, ଠିକ ଅଛି। କିନ୍ତୁ ଆପଣଙ୍କୁ ସେଇଦିନ ହିଁ ଆସିବନି ପେମେଣ୍ଟ। ଆପଣ ଇଲିଜିବିଲିଟି ହେଇଯିବେ କେବଳ ଯେ ଆପଣ ବାସ୍ କ୍ରସ୍ କରିବା ଦରକାର $100। ୱାନ୍ସ $100 କ୍ରସ୍ କରିଗଲେ, ମନେକର ଆପଣ 1 ତାରିଖ ଦିନ $100 କ୍ରସ୍ କରିଯାଇଛନ୍ତି, 30 ତାରିଖ, ସରି, 30 ତାରିଖ ସୁଦ୍ଧା ଯଦି ଆପଣଙ୍କର $100 ହେଇଯାଇଛି, ତ ସିଏ ପେମେଣ୍ଟଟା ସେଇ ତାପର ମନ୍ଥର 21ରୁ 24 ଭିତରେ ରିଲିଜ କରିଦବ ପେମେଣ୍ଟ, ବୁଝିପାରିଲେ ତ? 21ରୁ 30, 21ରୁ 24 ଭିତରେ। ସପୋଜ ମନେକର ମୋର ଏବେ ଡଲାର ହେଇଛି, ମନେକର $25 ହେଇଛି। ତ $25 ହେଇ ହେଇ ଯେତେବେଳେ $100 ହବ, କିନ୍ତୁ ସେଇଟା ମାସ 30 ତାରିଖ ହେଇନଥିବ, ତ 30 ତାରିଖ ପୂର୍ବରୁ ମୁଁ $100 ବନେଇ ପାରିବି, ଯଦି 100ରୁ ଅଧିକ ବି ହେଇଥିବ, ଠିକ୍ ଅଛି। ଯଦି 100ରୁ କେବଳ ଆପଣଙ୍କର ଗୋଟେ ମାନେ ଯୋଉଦିନ ଆପଣଙ୍କର $100 କ୍ରସ୍ କରିଯିବ, ତ ଆପଣ ଇଲିଜିବିଲିଟି ହେଇପାରିବେ କି ପେମେଣ୍ଟ ପାଇବେ ବୋଲି। ତ ଆପଣ ତାପରେ ଯେତେ ବି ଅର୍ନ କରନ୍ତୁ, ସମସ୍ତଙ୍କର ସମାନ ସମାନ ପ୍ୟାକେଜ ଆସେ ନାହିଁ, ଠିକ୍ ଅଛି। ଆପଣଙ୍କର ଭିଡ଼ିଓର ମାନେ ଭିଡ଼ିଓର ଆଡ୍ସକୁ ନେଇକି ପଇସା ଆସେ। ଆପଣଙ୍କର ଭିଡ଼ିଓର ଆଡ୍ସ ନେଇକି ପଇସା ଆସେ। ସମସ୍ତଙ୍କର ସମାନ ପଇସା ଆସେ ନାହିଁ। କାହାର ଯାହା ଭିଡ଼ିଓରେ ଯେତେ ଭ୍ୟୁ ଯାଉଛି, ସେଇ ଅନୁସାରେ ଆସେ। ମନେକର କାହାର ମାସକୁ ପଳେଇ ଆସୁଥିବ। ଯଦି ଆପଣ $100 7 ଦିନରେ ବି କରିଦେଉଛନ୍ତି, ଠିକ୍ ଅଛି, 7 ଦିନରେ ପଇସା ଆସିବନି। ସେଇ ମାସରେ ଯେତିକି ବି ଅର୍ନିଂ ହେଇଥିବ, ଠିକ୍ ଅଛି, $100 କ୍ରସ୍ କରିଯାଇଥିବ, ଯଦି $200 ହେଇଥାଉ ବା $300 ହେଇଥାଉ, $400 ହେଇଥାଉ, ଯେତେ ବି ଡଲାର ହେଇଥାଉ, ସେଇ ମାସରେ, ତାପର ମାସରେ 21ରୁ 24 ଭିତରେ ଆସିଯିବ, ଠିକ୍ ଅଛି। ଏଇଟା ରହିଛି ଆପଣଙ୍କର ୟୁଟ୍ୟୁବ ପେମେଣ୍ଟ ମେଥଡ଼। ତ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଆଉ ସମସ୍ତଙ୍କୁ କହୁଛି, ଲୋକଙ୍କ କଥା ଶୁଣ ନାହିଁ, ଆଗକୁ ବଢି ଚାଲ। କିଛି ବି କଣ୍ଟେଣ୍ଟ କରିକି ପକାଅ, ୟୁଟ୍ୟୁବ ଆପଣଙ୍କୁ ଦିନେ ନା ଦିନେ ପେମେଣ୍ଟ ଦବ, ଦୟାରେ ନୁହେଁ। ଆପଣ ଯଦି ଭଲ କାମ କରିଥିବେ, ଆପଣ ଯଦି ଭିଡ଼ିଓ ଭଲ ବନେଇଥିବେ, ତାହେଲେ ଆପଣଙ୍କୁ ସେ ପେମେଣ୍ଟ କରିବ, ଠିକ୍ ଅଛି। ତ ୟାଠୁ ଆଉ ଭଲ ଅପରଚ୍ୟୁନିଟି ମୋତେ କାହିଁ କୋଉଠି କୋଉ ପ୍ଲାଟଫର୍ମରେ ଦେଖିବାକୁ ମିଳୁନି, କାହିଁକି ନା ଆମେ ବି ପ୍ରାଇଭେଟରେ ସର୍ଭିସ୍ କରିବା ପାଇଁ ମୁଁ ବହୁତ ଆଡ଼େ ଖୋଜିଛି, କିନ୍ତୁ କୋଉଠି ବି ସିକ୍ୟୁର ନୁହେଁ। ତ ମାଇଣ୍ଡ ସେଟଅପ୍ କରି ୟୁଟ୍ୟୁବ ଭିତରେ ପଶିଯାଇଛି, ତ ୟୁଟ୍ୟୁବର ଖାଲି ଗୁଣଗାନ କରୁଛି, ବୁଝିପାରୁଛନ୍ତି ତ? ଆପଣମାନେ ବି ଚେଷ୍ଟା କରନ୍ତୁ, ୟୁଟ୍ୟୁବ ଚ୍ୟାନେଲ ଖୋଲନ୍ତୁ। ବହୁତ ଟାଇପ୍ର ଭିଡ଼ିଓ, ବହୁତ ପ୍ରକାର କଣ୍ଟେଣ୍ଟ ଅଛି, ଠିକ୍ ଅଛି। ମୋର ତ ଯଦି ତିନି ଚାରିଟା ମୁଣ୍ଡ ହେଇଥାନ୍ତା, ମୁଁ ଚାରି ଛଅଟା ୟୁଟ୍ୟୁବ ଚ୍ୟାନେଲ ଖୋଲି ଦେଇଥାନ୍ତି। ଏମିତିରେ ବି ତିନିଟା ଚ୍ୟାନେଲ ଖୋଲିକି ଚାରିଆଡ଼େ ଟାଇମ୍ ଦଉଛି। ତ ଆପଣମାନେ ଚେଷ୍ଟା କରନ୍ତୁ ୟୁଟ୍ୟୁବ ଚ୍ୟାନେଲ ଖୋଲିକି। ଯଦି ବି ଆପଣଙ୍କର କିଛି କଣ୍ଟେଣ୍ଟରେ ପ୍ରୋବ୍ଲେମ ହେଉଛି କି ଦିଦି, କେମିତି ଆମେ କୋଉ ଟାଇପ୍ର କଣ୍ଟେଣ୍ଟ ବନେଇବା, କିଛି ଲୋକ ଅଛନ୍ତି ଫେସ୍ ରିଭିଲ୍ କରିକି ଭିଡ଼ିଓ ବନେଇନ୍ତି ନାହିଁ, ହଁ କି ନାହିଁ? ବୋପାଲୋ, କି ଝାଳ! ଫ୍ୟାନ୍ଟା ଦେଲି, ଇଆଡ଼େ ମାଇକ୍ଟା ଖରାପ ହେଇଯାଇଛି ଯେ ପେ ପେ ଶୁଭୁଛି, ସେଥିପାଇଁ ଫ୍ୟାନ୍ ଦେଇଦେଇ ଝାଳରେ ବସି ଭିଡ଼ିଓ କରୁଛି। ଛାଡ଼ ଛାଡ଼। ଯଦି କଣ୍ଟେଣ୍ଟରେ କିଛି ପ୍ରୋବ୍ଲେମ ହେଉଛି କି ଦିଦି, କୋଉ ଟାଇପ୍ର ଭିଡ଼ିଓ ବନେଇବା, କିଛି ଲୋକଙ୍କର ଫେସ୍ ଦେଖେଇବା ପାଇଁ ବି ଲାଜ କରନ୍ତି, ତ ତାଙ୍କ ପାଇଁ ବି ଯେଉଁମାନେ ଫେସ୍ ନ ଦେଖେଇକି ଭିଡ଼ିଓ ବନେଇବାକୁ କହୁଛନ୍ତି, ତ ବହୁତ ସାରା କଣ୍ଟେଣ୍ଟ ଅଛି, ବହୁତ ସାରା କଣ୍ଟେଣ୍ଟ, ଆପଣ ଖାଲି କରିପାରିଲେ ହେଲା, ଠିକ୍ ଅଛି। ତ ମୋତେ ଇନଷ୍ଟାଗ୍ରାମରେ ମେସେଜ କରନ୍ତୁ, ନିଶ୍ଚିନ୍ତ ରିପ୍ଲାଏ କରିବି, ଆପଣଙ୍କୁ ସପୋର୍ଟ କରିବି। ଚ୍ୟାନେଲ ଖୋଲନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ସମସ୍ତେ ପଇସା ଇନକମ୍ କରୁଛନ୍ତି, ତ ଆମେ କାହିଁକି ଇନକମ୍ କରିପାରିବାନି, ଏଇଟା ଭାବନ୍ତୁ, ଠିକ୍ ଅଛି। ଖାଲି ଯେ ସମସ୍ତଙ୍କର ଭିଡ଼ିଓ ଦେଖି ଟାଇମ୍ ୱେଷ୍ଟ କରୁଛନ୍ତି, ସେଇଟା ଭଲ ନୁହେଁ, ଠିକ୍ ଅଛି। ଆମେ ବି କିଏ ଗୋଟେ ଭିଡ଼ିଓ ବନେଇବା, ଆମ ଭିଡ଼ିଓ ବି କିଏ କାହା ଫୋନରେ ଦେଖିବ, ସେଇଟା ବହୁତ ଖୁସି ଲାଗିବ। ଆମଠାରୁ ବି କିଏ କିଛି ଶିଖିବେ, ସେଇଟା ବି ବହୁତ ଖୁସି ଲାଗିବ। ତ ସମୟ ନଷ୍ଟ କରି ଏବେଠାରୁ ଚ୍ୟାନେଲ ଖୋଲନ୍ତୁ ଆଉ ଏମିତି ପେମେଣ୍ଟ ଆସିକି ବେଙ୍ଗ ବେଙ୍ଗ ଡେଇଲା ପରିକି ଖୁସି ହେଇକି ଏମିତି ନାଚନ୍ତୁ, ଠିକ୍ ଅଛି। ଆଉ ଯୋଉଦିନ ପେମେଣ୍ଟ ଆଣିବାକୁ ଯିବି, ନିଶ୍ଚିତ ଆପଣଙ୍କୁ ଭିଡ଼ିଓ ସୁଟ୍ କରିକି ଦେଖେଇବି। ଆଉ ଗୋଟେ କଥା କହୁଛି, ଏଇଟା ମୋର ଫାଷ୍ଟ ପେମେଣ୍ଟ ନୁହେଁ। ତ ଯୋଉଦିନ ମୋର ଫାଷ୍ଟ ପେମେଣ୍ଟ ଆସିଥିଲା, ତ ମୁଁ ଭିଡ଼ିଓ ଫିଡ଼ିଓ କିଛି ବନେଇ ନଥିଲି, ଗଲି ପଇସା ନେଇ ଆସିଲି, ଖର୍ଚ୍ଚ କରିଦେଲି, ବୁଝିପାରୁଛନ୍ତି ତ? ଯେହେତୁ ଏଠି ଚ୍ୟାନେଲରେ ପକଉଛି, ତ ଆପଣମାନଙ୍କୁ ଯୋଉଟା ଫାଷ୍ଟ ପେମେଣ୍ଟ ଆଣିବାକୁ ଯିବି, ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି ସବୁ କିଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଗୋଟେ ଗୋଲ୍ଡ ମେଡାଲ ଦଉଛି। ରହିଲି। ତ ଆଜିର ଭିଡ଼ିଓର ଟପିକ୍ ଥିଲା ଯେ ଆମେ କେମିତି ପଇସା ଇନକମ୍ କରିବା ୟୁଟ୍ୟୁବରେ, ଯାହା ବି XYZ। ଗୋଟେ ଟପିକ୍ରେ ଷ୍ଟାର୍ଟ କରୁଛି, ଗୋଟେ ଟପିକ୍ରେ ଏଣ୍ଡ କରୁଛି। ଏଇଟା ହେଉଛି ମୋ ୟୁଟ୍ୟୁବ ଚ୍ୟାନେଲର କ୍ୟାଟେଗୋରୀ, ମାନେ କୋଉଠୁ ଆସି କୋଉଠି ପହଞ୍ଚିଲେଣି, ଠିକ୍ ଅଛି। ତ friends, thank you so much. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଚ୍ୟାନେଲ ଖୋଲିବାକୁ ଚାହୁଁଛନ୍ତି, ଖୋଲନ୍ତୁ। ଆଉ ହଁ, ଆପଣମାନେ ଯେହେତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି ଭିଡ଼ିଓଟିକୁ, ଆସନ୍ତୁ ମୁଁ ଟିକେ ଆପଣଙ୍କୁ ମନ୍ଦା ମନ୍ଦା କରିଦିଏ। ଉଡୁ ଉଡୁ ଉଡୁ। ଏମିତି ସମୟ ନଷ୍ଟ କରନ୍ତୁ ନାହିଁ। ଏବେ ଯାଆନ୍ତୁ, ଚ୍ୟାନେଲ ଖୋଲନ୍ତୁ, ଇନକମ୍ କରନ୍ତୁ। ତ ରହିଲି, ନମସ୍କାର। ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଟାଇମ୍ ପାସ୍ କରୁଥାନ୍ତୁ, ମୋ ଠାରୁ ମାଗଣା ଜ୍ଞାନ ନିଅନ୍ତୁ, କିନ୍ତୁ କିଛି ବି ୟୁଟିଲାଇଜ୍ କରନ୍ତୁ ନାହିଁ। ଏମିତି ବର୍ବାଦ ହେଇକି ବୁଲିବେ, ଘରଟାରୁ ସୋଦା ଶୁଣିବେ, କିଛି ଲାଭ ନାହିଁ, ଠିକ୍ ଅଛି। ଯଦି ଚ୍ୟାନେଲ ଖୋଲିବାର ଅଛି, ଖୋଲ, DM କର ମୋତେ ଇନଷ୍ଟାଗ୍ରାମରେ, ରିପ୍ଲାଏ ଦେବି, ସପୋର୍ଟ କରିବି, ସବୁ କିଛି କରିବି, ଠିକ୍ ଅଛି। ଯେଉଁମାନଙ୍କୁ ବି ସପୋର୍ଟ କରିଛି, ସେମାନେ ଜାଣିଛନ୍ତି, ଆପଣମାନଙ୍କୁ ବି ସପୋର୍ଟ କରିବି। ରହିଲି, ନମସ୍କାର। ଚାରି ପାଞ୍ଚ ଥର ନମସ୍କାର, ନମସ୍କାର, ନମସ୍କାର। ରହୁଛି, ନମସ୍କାର। କେତେ ଥର କହିସାରିଲେ, ଆଉ ଥରେ କହିଦେଉଛି, ନମସ୍କାର।